ନିର୍ବାଚନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ କିଛିଦିନ ହେବ ବନ୍ଦ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପୁନଃ ଶୁଣାଣି ଆରମ୍ଭ ହୋଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠକୁ ପ୍ରବେଶ କରିଥିଲେ। ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କୁ ଭେଟି ସେମାନଙ୍କ ଅଭିଯୋଗ ପ୍ରଥମେ ଶୁଣିଥିଲେ। ଏହାପରେ ସାଧାରଣ ଜନତାମାନଙ୍କ ପାଇଁ ଦି ଭାଗବାରି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି ଶୁଣାଣି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ସତ୍ୟବ୍ରତ ସାହୁଙ୍କ ସମେତ ଅନ୍ୟାନ୍ୟ ବିଭାଗ ସଚିବ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ।
ଦାସ। ଆମ ଘର ହେଲା ଚର୍ଚ୍ଚିକା ପୀଠ, ବାଙ୍କି, ହରିରାଜପୁର, ଜିଲ୍ଲା କଟକ।
ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ।
ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପାଇଁ। ଉଦ୍ଦେଶ୍ୟ ଥିଲା, ମୋ ପୁଅଟି ଗତ 24 ମସିହାରେ ମାଟ୍ରିକ ପରୀକ୍ଷାରେ 92% ରଖି ଉତ୍ତୀର୍ଣ୍ଣ ହୋଇ ଇଏ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ହକଦାର ହୋଇଥିଲା। ତେଣୁ ଲୋକସେବା ଭବନରେ ସେ ପୁରସ୍କୃତ ହେଉଥିଲେ ସୁଦ୍ଧା ତା ବାବଦକୁ ଯେଉଁ 50,000 ଟଙ୍କା ଏପର୍ଯ୍ୟନ୍ତ ମିଳିବା କଥା ମିଳିପାରି ନାହିଁ। ତେଣୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ସାକ୍ଷାତ ହେଲା, ସୌଜନ୍ୟତାମୂଳକ ସାକ୍ଷାତ। ସାଙ୍ଗେ ସାଙ୍ଗେ ଅର୍ଡ଼ର ମଧ୍ୟ ହେଇଗଲା। ଅଫିସରମାନେ ମଧ୍ୟ ତାକୁ ନେଇଗଲେ ମୋ ଠାରୁ କାଗଜପତ୍ର ସମସ୍ତ। କହିଲେ, ଆପଣ 10 ଦିନ ଭିତରେ ଆପଣଙ୍କ ପଇସାଟା ପାଇଯିବେ।
ଏଥିପାଇଁ ଆପଣ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉ।
ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉନି, ଏଇ ବିଜେପି ସରକାର ଏବଂ ମୋଦି ସରକାର, ଆମ ସରକାର, ଏ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ମୁଁ ଅର୍ପଣ କରୁଛି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାଲିଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।